ସେପଟେ ଅଘୋଷିତ କାଟକୁ ନେଇ ବିଜେପିର ଆନ୍ଦୋଳନ। ଢେଙ୍କାନାଳର ଟିପିସିଓଡିଏଲ୍ ଅଫିସ ଭିତରେ ବିଜେପିର ହୋ ହାଲ୍ଲା, ନାରାବାଜି। ଅଫିସ ଭିତରୁ କର୍ମଚାରୀମାନଙ୍କୁ ବାହାରକୁ ବାହାର କରିଦେଇଛନ୍ତି। ଅଫିସ ଗେଟ୍ରେ ତାଲା ପକାଇ ବିଜେପି ନେତା କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି। ଅଘୋଷିତ ବିଜୁଳି କାଟକୁ ନେଇ ଇଲେକ୍ଟ୍ରି ଅଫିସ ଆଗରେ ବିଜେପିର ଜୋରଦାର ଆନ୍ଦୋଳନ ଏବଂ ପୂର୍ବତନ ବିଜେପି ସାଂସଦ ରୁଦ୍ର ପାଣିଙ୍କ ନେତୃତ୍ୱରେ ଲୋକେ ମାତିଛନ୍ତି ଏବଂ ଏଭଳି ଧାରଣା ଦେଇଛନ୍ତି। ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନହେଲେ ଆଗକୁ ରାସ୍ତାରୋକ ସହିତ ଢେଙ୍କାନାଳ ବନ୍ଦ ପାଳନ କରାଯିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଇଏ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଯାଇଛି। ଆଉ ଏ ପ୍ରସଙ୍ଗରେ ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତ କାଟ ପ୍ରସଙ୍ଗରେ ଜିଲ୍ଲାପାଳଙ୍କର ଆଚରଣ ମଧ୍ୟ ସନ୍ଦେହାସ୍ପଦ ଅଛି। ଆଉ ପୂର୍ବରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ କୁହାଯାଇଛି, ଟାଟା ବା ଟାଟା ପୂର୍ବରୁ ଯେଉଁ ଏନଜେନ୍ ଥିଲା ସେମାନଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସି ଏସବୁର ନୋମେନକ୍ଲେଚର ମଧ୍ୟ ବଦଳି ଯାଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ ଓଭରଅଲ୍ ବିଦ୍ୟୁତ ବିତରଣ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଟାଟା ବା ଏନଜେନ୍ର ନାମ ନେଇ ରାଜ୍ୟ ସରକାର ବର୍ତ୍ତି ପାରିବେ ନାହିଁ। ତେଣୁ ଆଜିର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶେଷ ହେବ ନାହିଁ। ତାଲା ପଡ଼ିଛି ତ ତାଲା ପଡ଼ିଛି। ମୁଖ୍ୟମନ୍ତ୍ରୀ ଏ ସମସ୍ତ ପାଇଁ ଦାୟୀ। ତେଣୁ ସମ୍ପ୍ରତି ରାଜ୍ୟ ବିଦ୍ୟୁତ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ ଇସ୍ତଫା ଦେବା ଦରକାର।
ବିଜେପି ପକ୍ଷରୁ ଦେଖିବା କି ଆନ୍ଦୋଳନ କରାଯାଉଛି। ଆଶିଷ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଆଶିଷ, ରାଜ୍ୟରେ ଯେତେବେଳେ ରେକର୍ଡ ଭାଙ୍ଗୁଛି ତାତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଲୋକକୁ ଆହୁରି ଦ୍ୱିଗୁଣିତ କରୁଛି ଅଘୋଷିତ ବିଜୁଳି କାଟ ଏବଂ ଏହାକୁ ନେଇକି ବିଜେପି ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯାଇଛି। କଣ ଦାବି ରହିଛି?
ନିହାତି ଭାବରେ ଦେଖନ୍ତୁ, ଦିନରେ 42 ଡିଗ୍ରୀର ଖରା ଏବଂ ସନ୍ଧ୍ୟା ପରେ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଢେଙ୍କାନାଳ ବାସିନ୍ଦା, ଯାହାକୁ ନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ଏବଂ ଜିଲ୍ଲାର ଯୋଉ ରହିଛି ଟିପିସିଓଡିଏଲ ଯୋଉ ଇଲେକ୍ଟ୍ରିକ ଅଫିସ ରହିଛି, ଅଫିସ ଭିତରେ ଯେଉଁମାନେ ରହିଛନ୍ତି ବିଜେପି ର ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ବରିଷ୍ଠ ରହିଛନ୍ତି ନେତା ରହିଛନ୍ତି, ରୁଦ୍ର ପାଣି କୁହନ୍ତୁ ବା ଯିଏ ରହିଛନ୍ତି ଜିଲ୍ଲାର ବିଜେପି ସଭାପତି ଏବଂ ପୂର୍ବତନ ବିଧାୟକ ସମେତ ଶତାଧିକ କର୍ମୀ ଅଫିସ ଭିତରେ ପଶି ଯେଉଁମାନେ କର୍ମଚାରୀ ରହିଥିଲେ ସେମାନଙ୍କୁ ପଦାକୁ ବାହାର କରିବା ସହିତ ଆଗରେ ମଧ୍ୟ ତାଲା ପକାଇ ଦେଇଛନ୍ତି। ତାଲା ଅଫିସ ଆଗରେ ବସି ଆନ୍ଦୋଳନ କରୁଛନ୍ତି ଏବଂ ନାରାବାଜି ମଧ୍ୟ ଚାଲିଛି। ଅନ୍ୟପଟେ ଦେଖିବେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟ ସମେତ ଢେଙ୍କାନାଳରେ ମଧ୍ୟ ଜାରି ରହିଛି ଏବଂ ୟାରି ଭିତରେ ଯେତେବେଳେ କାଳ ବୈଶାଖୀ କଥା କୁହନ୍ତୁ ବା ଯେତେବେଳେ ସାମାନ୍ୟ ବର୍ଷା ପବନ ହେଉଛି, ସେତେବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଘଣ୍ଟା ଘଣ୍ଟା ଧରି ହେଉଛି, ଯେଉଁଥିରେ ସହରବାସୀ ମଧ୍ୟ ଘାଣ୍ଟି ସନ୍ତୁଳି ହେଉଛନ୍ତି। ଯେତେବେଳେ ଜିଲ୍ଲାର ସହରର ଏଭଳି ଅବସ୍ଥା ରହୁଛି, ଗ୍ରାମାଞ୍ଚଳର କଥା ମଧ୍ୟ ନ କହିବା ଭଲ, ଯାହାକୁ ନେଇ ଅତିଷ୍ଠ ହେବା ପରେ ଆଜି ବିଜେପି ପକ୍ଷରୁ ଏଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ଚେତାବନୀ ମଧ୍ୟ ଜିଲ୍ଲା ବିଜେପି ଦେଇଛି ଯେ ଯେ ପର୍ଯ୍ୟନ୍ତ ଏ ଆଲୋଚନା କରା ନ ଯାଇଛି, କୌଣସି ନିଷ୍କର୍ଷ ନ ବାହାରିଛି ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ଢେଙ୍କାନାଳ ବନ୍ଦ ମଧ୍ୟ କରିବାକୁ
ନିଶ୍ଚିତ ଭାବରେ ଅଘୋଷିତ ବିଜୁଳି କାଟ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଆଶିଷ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।